ସାର୍, ଆଜି ଯେଉଁ ଦଶପଲ୍ଲାରୁ ଆସିଛନ୍ତି ଦୁଡ଼ା ପଞ୍ଚାୟତକୁ, ଦୁଡ଼ା ପଞ୍ଚାୟତରୁ ଯେଉଁ କାର୍ଯ୍ୟକଳାପ ଆପଣ କରୁଛନ୍ତି, ସେ ବିଷୟରେ କିଛି ଉପସ୍ଥାପନ।
ଏଇଟା ହେଉଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମର ଏକ ଅଂଶ। ଏଇଥିରେ ଦୁଡ଼ା ଗ୍ରାମ ପଞ୍ଚାୟତ ଦଶପଲ୍ଲାର 20ଟି ପଞ୍ଚାୟତରେ, ସମସ୍ତ ପଞ୍ଚାୟତରେ ପାଇଖାନା ନିର୍ମାଣ କାର୍ଯ୍ୟକ୍ରମ ଏବଂ ପାଇଖାନାର ବ୍ୟବହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଅଲରେଡ଼ି 3 ବର୍ଷ ହେଲା। କିନ୍ତୁ ଯେହେତୁ ନୂଆ ପଞ୍ଚାୟତ ହିସାବରେ ଦୁଡ଼ା, ଏ ପଞ୍ଚାୟତରେ ପାଇଖାନା ନିର୍ମାଣ ହୋଇପାରି ନାହିଁ। ତେଣୁ ଆମେ ନିଜେ, ମୁଁ ଜିଲ୍ଲାରୁ ଏବଂ ବ୍ଲକରୁ ABDO sir ଏବଂ ଜେଇ ଏବଂ କ୍ଲଷ୍ଟର କୋଅର୍ଡ଼ିନେଟର, ଆମେ ସମସ୍ତେ ମିଶିକି ଲୋକଙ୍କୁ ପାଇଖାନା ନିର୍ମାଣର ଶୈଳୀ, ଖାସ୍ କରିକି ବୈଷୟିକ ଜ୍ଞାନ କେମିତି ସେମାନେ କରିବେ, 3 ଫୁଟ 4 ଫୁଟର ଗୋଟେ ବ୍ୟକ୍ତିଗତ ପାଇଖାନା ଯେଉଁଥିରେ ଲୋକ ଭିତରେ ପଶିକି ଝାଡ଼ା ବସିକି ଏବଂ ମାନେ ଝାଡ଼ା ବସିକି ମଳତ୍ୟାଗ କରିବା ପାଇଁ ସୁବିଧାଜନକ ହେବ, ସେଇଭଳିଆ ଘରଟେ କେମିତି କରିବେ, ତାରି ଉପରେ ଆମେ ଗୋଟେ ଟିମ୍ ହେଇକି ଆସିକି ଘର ଘର ବୁଲିକି ପାଇଖାନାର ଡିଜାଇନ୍ କେମିତି ହେବ ତାକୁ ପାଉଁଶରେ ଗାର କାଟିକି ଲୋକଙ୍କୁ ବତେଇ ଦେଉଛୁ, ଯାହାଫଳରେ କି ସେମାନେ ନିଜେ ପାଇଖାନାର ଫାଉଣ୍ଡେସନ୍ ବା ପୁନାଦି ଖୋଳିକି ଘରଟା ତିଆରି କରିବା ପାଇଁ ତାଙ୍କୁ ସହଜ ହେବ।